କେନ୍ଦୁଝରର ସଡ଼କ ପାର୍ଶ୍ୱରୁ ଖଣିଜ ବୋଝେଇ ବଡ଼ ଗାଡ଼ିର ଗର୍ଜନ ଭିତରେ ଶୁଭୁଥିବା ଛୋଟ ଏକ ହାତୁଡ଼ିର ଶବ୍ଦ ନିଶ୍ଚିତ ଭାବେ ଅସାଧାରଣ। କାହିଁକିନା ଏହି ହାତୁଡ଼ିକୁ ବଞ୍ଚିବାର ମାଧ୍ୟମ କରିଛନ୍ତି ବଣଜଙ୍ଗଲ ଘେରା ଗାଁର ଆଦିବାସୀ ମହିଳା ସୋନି ହେମ୍ବ୍ରମ। ସୋନିଙ୍କ ପାଇଁ ଜୀବନ ଏତେ ସହଜ ହୋଇନି। ଜୀବନର ପ୍ରତିଟି ମୋଡ଼ରେ ସଂଘର୍ଷ କରି ଆଜି ସେ ନିଜର ହାତକୁ ଲୁହା ଭଳି ଶକ୍ତ କରିଛନ୍ତି। 2016ରେ ସୋନିଙ୍କ ସ୍ୱାମୀ ବୀରେନ୍ଦ୍ର ହେମ୍ବ୍ରମଙ୍କ ସହିତ ଘଟେ ଏକ ଅଭାବନୀୟ ଦୁର୍ଘଟଣା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସେ ଗୁରୁତର ହୁଅନ୍ତି। ସେତେବେଳକୁ ନିଜର ବିଲବାଡ଼ି ବନ୍ଧକ ପଡ଼ିଥାଏ। ଏଭଳି ଅବସ୍ଥାରେ ଦୁଇ ପୁଅଙ୍କ ସମେତ ଚାରିଜଣିଆ ପରିବାରର ଖାଦ୍ୟ ଓ ଖର୍ଚ୍ଚ ଲଦି ହୋଇଯାଏ ଜୀବିକା ପାଇଁ କମ୍ ଦକ୍ଷତା ଥିବା ସୋନିଙ୍କ କାନ୍ଧରେ। ସୋନି ଡରନ୍ତିନି କି ହାରନ୍ତିନି ସାହସ। ବିନା ଆନୁଷ୍ଠାନିକ ଶିକ୍ଷା ଓ ବିନା ତାଲିମରେ କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ବଜାରରେ ଏକ ଟାୟାର ମରାମତି ଦୋକାନ ଖୋଲନ୍ତି। ଆଉ ଖୁବ୍ କମ୍ ଦିନରେ ନିଜର କଠିନ ପରିଶ୍ରମ ବିନିମୟରେ ପାଲଟନ୍ତି ନାରୀ ଶକ୍ତିର ପ୍ରତୀକ।
ତାଙ୍କ ସ୍ୱାମୀ ଦୀର୍ଘ ଦିନ ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ିକି ରହିଲେ, ସିଏ ଘର ଚଳେଇବା ବହୁତ କଷ୍ଟକର ତାଙ୍କର ଇଏ ହେଇଥିଲା। ସିଏ ଯାହା ହଉ ଗୋଟେ ଟାୟାର ଦୋକାନରେ କାମ ଶିଖିକି ନିଜେ କାମ କଲେ। ଆଉ ସିଏ ତାଙ୍କ ସ୍ୱାମୀକି ଭଲ ଭାବେ ଟ୍ରିଟମେଣ୍ଟ କରିକି ଆଜି ସିଏ ସମାଜରେ ଗୋଟେ ଭଲ ସ୍ଥିତିକି ଆସିଛନ୍ତି। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ସିଏ ଗୋଟେ ଉଦାହରଣ, ଆଦିବାସୀ ମହିଳା ହିସାବରେ ସିଏ ଗୋଟେ ଉଦାହରଣ।
ସେ ଲେଡ଼ିଜ୍ ଜଣେ ତା ସ୍ୱାମୀ ଗାଡ଼ି ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ସେ ମାନେ ପରିଶ୍ରମ କାମ କରିପାରିଲେନି। ଯେହେତୁ କରିପାରିଲେ ନାହିଁ, ସେଇଥିପାଇଁ ସେ ଟାୟାର ଦୋକାନଟା ଦେଇକି ତା ଛୋଟ ଛୋଟ ଛୁଆଙ୍କୁ ଆଉ ଚଲାଉଛି। ଆଉ ନିଜ ଗୋଡ଼ରେ ସିଏ ନ କଲେ ତ ତାର ପିଲାପିଲିକୁ କେମିତି ପୋଷିବ? ଆଉ ସେଇଥିପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ତାକୁ ସହଯୋଗ କରିବ, ତାହେଲେ ସେ ଉନ୍ନତି ଧରଣ କିଛି ଆଉ ଆଗକୁ ବଢ଼ିପାରିବ। ଆଉ
ବ୍ରାହ୍ମଣୀପାଳ ବଜାରରେ ରହିଛି ସୋନି ହେମ୍ବ୍ରମଙ୍କ ଟାୟାର ମରାମତି ଦୋକାନ। 2017ରେ ଆରମ୍ଭ ହୋଇଥିବା ଦୋକାନକୁ ଏବେ ପୂରିଛି 9 ବର୍ଷ। ଏହା ଭିତରେ ସେ ଅଭିଜ୍ଞ ମିସ୍ତ୍ରୀ ହେବା ସହିତ ବଡ଼ ବଡ଼ ଗାଡ଼ିର ଟାୟାର ମରାମତି ଏକାକୀ କରିବାରେ ହୋଇଛନ୍ତି ସକ୍ଷମ। ଲୁହା ଲିଭର ସାହାଯ୍ୟରେ ସେ ରିମ୍ରୁ ରବର ଖୋଲନ୍ତି, ଟ୍ୟୁବ୍ରୁ ପ୍ରେସର ଚେକ୍ କରି ଆବଶ୍ୟକୀୟ ପବନ ଦିଅନ୍ତି। ପଙ୍କଚର ମରାମତି କରିବା ସହିତ 50ରୁ 60 କେଜି ଓଜନର ଟାୟାରକୁ ଏକା ଉଠାନ୍ତି ଗାଡ଼ିରେ ଯୋଗନ୍ତି। ଟାଣ ଖରାରେ କଠିନ ଶାରୀରିକ ପରିଶ୍ରମ କରି ସେ ସ୍ୱାମୀଙ୍କ ଚିକିତ୍ସା ଓ ଦୁଇ ପୁଅଙ୍କ ପାଠପଢ଼ା ଦାୟିତ୍ୱ ନିର୍ବାହ କରନ୍ତି। ଟାୟାର ମରାମତି ଏକ ପୁରୁଷ କୈନ୍ଦ୍ରିକ ବୃତ୍ତି ହୋଇଆସିଛି, କିନ୍ତୁ ସୋନି ସବୁ ପ୍ରତିବନ୍ଧକକୁ ପଛରେ ପକାଇ ଏହାକୁ କରିଛନ୍ତି ମୁଖ୍ୟ ବ୍ୟବସାୟ। ବୀରେନ୍ଦ୍ର କହନ୍ତି, ଏଭଳି ପତ୍ନୀ ପାଇ ମୋ ଜୀବନ ଧନ୍ୟ ହୋଇଛି।
ମହିଳା ହେଲା ଯେ କ'ଣ ହେଲା, ଇଚ୍ଛା, ଯାହାର ଇଚ୍ଛା କେଉଁଟା କରିପାରିବ ସେଇଟା କରିପାରିବ। ମୋ ଇଚ୍ଛା, ଏ ଯେଉଁ ମୋ ସ୍ୱାମୀ ତ ଆକ୍ସିଡେଣ୍ଟ ହେଇଥିଲା ନା, ସିଏ କିଛି କରିପାରୁନଥିଲା। ବିଲ ବୁଡ଼ା ବୁଡ଼ା ସବୁ ବନ୍ଧା ପଡ଼ିଥିଲା। ଏକୁଟିଆ ଇନକମ୍, ମୁଁ ଏକଲା। ତାପରେ ଭାବିଲି ଏଇଟା ଇଏ ମାଇନିସ୍ ଏରିଆଟା ନା, ଦୋକାନ ତ ସବୁ ଦୋକାନ କରିଛନ୍ତି। ମୁଁ ଭାବିଲି ଏ ଯେଉଁ ଟାୟାର ଦୋକାନ, ଜଣେ ଭାଇ ବି କହିଲା ଆଉ ଟାୟାର ଦୋକାନ କରନ୍ତୁ, ଭଲ ଚାଲିବ, ଏଇଟା ମାଇନିସ୍ ଏରିଆଟା। ନିଜକୁ ନିଜେ ଭାବନ୍ତିନି ମୁଁ ଯେଉଁ ମହିଳାଟା, ମୁଁ କିଛି କରିପାରିବିନି। ଇଚ୍ଛା, ମନରୁ ଇଚ୍ଛା କଲେ ସବୁ କରିପାରିବ।
ମୋ ସ୍ତ୍ରୀ ସୁନି ହେମ୍ବ୍ରମ, ସିଏ କାରଣ ସ୍ତ୍ରୀ ଲୋକଟା, ଲେକିନ୍ ତାଙ୍କର ସେ ଗରିବ ଘର ଛୁଆ, ସେଇଥିପାଇଁ ସେ ମାନେ କର୍ମଠ, ମାନେ ସେଇଥିପାଇଁ ମୋତେ ହେଲ୍ପ କରିଛନ୍ତି। ତାଙ୍କ ପାଖରେ ବି ସମ୍ବଳ ବି ଅଛି, ହେଲ୍ପ କରିଛନ୍ତି, ଟାୟାର ବନାଉଛନ୍ତି, ସବୁ ପ୍ରକାର କରିପାରନ୍ତି।
ସୋନି କେବଳ ଟାୟାର ମରାମତି କରନ୍ତି ନାହିଁ, ବରଂ ସେ ସମାଜର ପୁରୁଣା ଚିନ୍ତାଧାରାର ପଙ୍କଚର କରନ୍ତି, ଯାହା ନାରୀକୁ ଦୁର୍ବଳ ବୋଲି ଭାବେ। କୌଣସି କାମ ଅସମ୍ଭବ ନୁହେଁ, ସୋନି ଏହାକୁ ପ୍ରମାଣିତ କରି ସୃଷ୍ଟି କରିଛନ୍ତି ନିଆରା ନମୁନା। ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.